ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚି ସାରିଲେଣି ପାହାଡ଼ପୁର। ବର୍ତ୍ତମାନ ସେ ତାଙ୍କର ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ମାଲ୍ୟାର୍ପଣ କରିସାରିଲା ପରେ କାରକେଡ ଆସି ପହଞ୍ଚିବ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ। ତେଣୁ ବର୍ତ୍ତମାନ ସେ ଆସି ପହଞ୍ଚି ସାରିଛନ୍ତି ଅଲରେଡି ପାହାଡ଼ପୁର ଅଞ୍ଚଳରେ, ତାଙ୍କର ଶ୍ୱଶୁର ଘର ଅଞ୍ଚଳରେ। ତାଙ୍କ ଶ୍ୱଶୁର ଘର ଅଞ୍ଚଳରେ ସମସ୍ତେ ଅପେକ୍ଷା କରି ବସିଥିଲେ ତାକୁ ଗୋଟେ ଦର୍ଶନ କରିବା ପାଇଁ। ମାତ୍ର ସେ ଯୋଉ କାରକେଡ ତାଙ୍କ ପାରିଲା, ସେଠି ତାଙ୍କୁ ଦର୍ଶନ କରିଛନ୍ତି, ତାକୁ ଗୋଟେ ଝଲକ ତାଙ୍କର ପାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ସେ ମୁର୍ମୁ ଛକ ଯୋଉଠି ରହିଛି, ମୁର୍ମୁ ଛକରେ ସେ ଅବତରଣ କରୁଛନ୍ତି ଏବଂ ମୁର୍ମୁ ଛକରେ ତାଙ୍କର ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ସେଠାରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ପରେ ସେ ଆସି ପହଞ୍ଚିବେ ତାଙ୍କ ଦ୍ୱାରା ନିର୍ମିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ। ଏଠି ଛାତ୍ରଛାତ୍ରୀଙ୍କ ସହିତ ମିଶିବେ, ଏଠି ସ୍ଥାନୀୟ ଲୋକଙ୍କ ସହିତ ମିଶିବେ।
କେଉଁ ସବୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ କି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ବାଦାମପାହାଡ଼ ହେଲିପ୍ୟାଡରେ, ସେତେବେଳେ ଆସି ପହଞ୍ଚି ସାରିଥିଲେ। ରାଜ୍ୟପାଳ ଗଣେଶଲାଲ ମୁର୍ମୁ ତାଙ୍କୁ ସ୍ୱାଗତ କରିଥିଲେ, କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ମଧ୍ୟ ତାକୁ ସ୍ୱାଗତ କରିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଆସି ପହଞ୍ଚିଛନ୍ତି। ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ବିଧାୟକମାନେ ମଧ୍ୟ ଏଠାରେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କ କାରକେଡ ସହିତ ସେମାନେ ଅଛନ୍ତି। ତ ସେଇ କାରକେଡ ଆସି ବର୍ତ୍ତମାନ ଯାଇ ପହଞ୍ଚି ସାରିଛି ମୁର୍ମୁ ଛକରେ, ଯେଉଁଠିକି ସେ ମାଲ୍ୟାର୍ପଣ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ତାଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ। ସେଠାରୁ ବାହାରିବା ପରେ ସେ ଏବେ ଆସିବେ ଏସ୍ଏଲ୍ଏସ୍ ସ୍କୁଲକୁ, ଯୋଉଠିକି ସେ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଠାରେ ଆସି ପହଞ୍ଚିବେ। ତ ଏଭଳି ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଅଲରେଡି ପହଞ୍ଚି ସାରିଲେଣି ପାହାଡ଼ପୁର, ତାଙ୍କ ଶ୍ୱଶୁରଘର ଅଞ୍ଚଳକୁ। ଲୋକମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଲୋକମାନେ ଆସି ସବୁ ରାସ୍ତା କଡ଼ରେ ଛିଡା ହୋଇସାରିଲେଣି ତାଙ୍କୁ ଗୋଟେ ଝଲକ ଦେଖିବା ପାଇଁ। ଯିଏ ଯୋଉ ଘର ବାହାରେ ଛିଡା ହେଇଛନ୍ତି ତାଙ୍କ ଗୋଟେ ଝଲକ ଦେଖିବା ପାଇଁ। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, ଯେହେତୁ କି ରାଷ୍ଟ୍ରପତି ଆସୁଛନ୍ତି। ତଥାପି ଆମେ କହିପାରିବା ଯେହେତୁ ଜଣେ ରାଷ୍ଟ୍ରପତିଙ୍କ ସୁରକ୍ଷା ତୁଳନାରେ ଏଠାରେ ସୁରକ୍ଷା କମ ଦିଆଯାଇଛି, କାହିଁକି ନା ଯେହେତୁ ଏ ତାଙ୍କର ଜନ୍ମ ମାଟି, ତାଙ୍କର ଘର, ତାଙ୍କର ଅଞ୍ଚଳ, ସେ ଏଠାରୁ ବଢିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ କିଛିଟା ଏଠି ରିଲାକ୍ସେସନ ଦିଆଯାଇଛି। ଯେହେତୁ ସିଏ ତାଙ୍କର ନିର୍ଦ୍ଦେଶ ଥିବ ଯେ ସିଏ ଜଣେ ସାଧାରଣ ମଣିଷ ଭାବେ ଜୀବନଯାପନ କରନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କର ଗୋଟେ ବର୍ତ୍ତମାନ ସମୟରେ ଆମେ କହିପାରିବା ତାଙ୍କର ନିର୍ଦ୍ଦେଶ ଥିବ କିଛିଟା କୋହଳ କରିବା ପାଇଁ, ଯୋଉ ସିକ୍ୟୁରିଟି ରହିଛି ତାକୁ କିଛିଟା କୋହଳ କରିବା ପାଇଁ। ତେବେ ଆମେ କିଛି ସମୟ ମଧ୍ୟରେ ସିଏ ଆସି ପହଞ୍ଚିବେ। ଆମେ ଯୋଉଠୁ ଅଛୁ ସେ ସ୍କୁଲ ସମ୍ମୁଖରେ ଅଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଆସି ପହଞ୍ଚିବେ, ସ୍କୁଲ ସମ୍ମୁଖରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଥମେ ଯୋଉ ସ୍କୁଲରେ ରହିଛି, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଭେଟିବେ। ଆଜି ସକାଳୁ ଆମେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ଦିନ ଥିଲା ରାଷ୍ଟ୍ରପତି ଯେତେବେଳେ ସ୍କୁଲ ନିର୍ମାଣ କରିଥିଲେ, ସେଇ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଟାକୁ ଆସୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଉଥିଲେ। ତ ସେମାନଙ୍କ କହିବା ମୁତାବକ ଏଇଠି ଆମ ଦିଦି ହିସାବରେ ସେ ଆମକୁ ପାଠ ପଢାଉଥିଲେ, ଆଜି ଫେରୁଛନ୍ତି ରାଷ୍ଟ୍ରପତି ହୋଇକି। ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ତାଙ୍କୁ ଗୋଟେ ଝଲକ ଦେଖିବାକୁ ହିଁ, ତାଙ୍କୁ ଗୋଟେ ଝଲକ ପାଇବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ସେମାନେ ଆସି ଅପେକ୍ଷା କରି ରହିଛନ୍ତି। ସକାଳ ପାଖରୁ ସେମାନେ ସ୍କୁଲରେ ବସି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଭେଟିବେ, ଦେଶର ସର୍ବୋଚ୍ଚ ନାଗରିକଙ୍କୁ ଭେଟିବେ। ସେଥିପାଇଁ ତାଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି, ବେଶ ଗର୍ବ ଅନୁଭବ କରୁଛନ୍ତି ସେମାନେ ଏଇ ସ୍କୁଲରେ ପାଠ ପଢି, କାହିଁକିନା ଏଇ ସ୍କୁଲରେ ଦିନେ ତିଆରି କରିଥିଲେ ସେଇ ରାଷ୍ଟ୍ରପତି ତାକୁ ତିଆରି କରିଥିଲେ। ତାଙ୍କର ସ୍ୱାମୀ ଓ ଦୁଇ ପୁତ୍ରଙ୍କ ସ୍ମରଣାର୍ଥେ ଏଇ ସ୍କୁଲକୁ ସେ ନିର୍ମାଣ କରିଥିଲେ ଏବଂ ଛାତ୍ରଛାତ୍ରୀ ପାଇଁ ଉତ୍ସର୍ଗ କରିଥିଲେ। ସେଇ ସ୍କୁଲରେ ଆଜି ସେ ଆସି ପହଞ୍ଚିବେ। ଜଣେ ସାଧାରଣ ମଣିଷ ନୁହନ୍ତି, ଜଣେ ରାଷ୍ଟ୍ରପତି ଭାବରେ ସେ ପହଞ୍ଚିବେ ସେ ସ୍କୁଲରେ। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି ତାଙ୍କର ଗୋଟେ ଦର୍ଶନ ପାଇଁ, ଗୋଟେ କ୍ଷଣର ଏକ ଝଲକ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେବେ ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା। ଦେଖନ୍ତୁ, ପ୍ରଥମେ ଆମେ କହିବୁ ଯେତେବେଳେ ବାଦାମ ପାହାଡ଼ ପହଞ୍ଚିଲେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଗଣେଶୀଲାଲ, ତାଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ରାଷ୍ଟ୍ରପତି ନିଜେ ହାତ ହଲାଇ ଅଭିବାଦନ ଜଣାଇଥିଲେ ସ୍ଥାନୀୟ ଲୋକମାନଙ୍କୁ, ତାଙ୍କ ଅଞ୍ଚଳର ଲୋକମାନଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ, ସମସ୍ତଙ୍କୁ ଏକ ପ୍ରକାର ଉତ୍ସାହ ସହିତ ଅପେକ୍ଷା କରି ରହିଥିଲେ ଏବଂ ଅଭିବାଦନ ଜଣାଇଥିଲେ, ହାତ ହଲାଇ ଅଭିବାଦନ ଜଣାଇଥିଲେ। ଯାହାକି ପ୍ରୋଟୋକଲ ଅନୁସାରେ ବାହାରକୁ ଯାଇ ମଧ୍ୟ ସେ ଏଭଳି, ଯେହେତୁ କି ଏହା ତାଙ୍କ ଜନ୍ମ ମାଟି, ସେଥିପାଇଁ ସେ ସମସ୍ତଙ୍କ ପାଖକୁ ଯାଇଥିଲେ ଏବଂ ଅଭିବାଦନ ଜଣାଇଥିଲେ। ତ କିଛି ସମୟ ପୂର୍ବରୁ ସେ ସେଠାରୁ ବାହାରି ଆଜି ଆସି ପହଞ୍ଚି ସାରିଛନ୍ତି ପାହାଡ଼ପୁର ଅଞ୍ଚଳରେ। ଏବେ ପାହାଡ଼ପୁର ଅଞ୍ଚଳରେ ସେ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ପୁଣି ବାହାରି, ତାଙ୍କ କାରକେଡ ପୁଣି ବାହାରିଛି ଏଇ ସ୍କୁଲ ଅଭିମୁଖେ, ଯୋଉ ସ୍କୁଲକୁ ସେ ଦିନେ ନିର୍ମାଣ କରିଥିଲେ। 2016 ମସିହାରେ ଏଇ ସ୍କୁଲକୁ ସେ ନିର୍ମାଣ କରିଥିଲେ। ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଓ ପୁଅ ଲକ୍ଷ୍ମଣ ଏବଂ ସିକୁନ, ତା ତିନି ଜଣଙ୍କ ନାଁରେ SLM ସ୍ମାରକୀ ଆବାସିକ ବିଦ୍ୟାଳୟ ନାମରେ ସେ ନିର୍ମିତ କରିଥିଲେ। ଏଇ ଆବାସିକ ବିଦ୍ୟାଳୟ ନିର୍ମିତ କରିଥିଲେ। ଏଟା ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠ ପଢନ୍ତି, ନିଶ୍ଚିତ ଭାବେ ତାଙ୍କ ପାଖକୁ ଆସୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ସେ କଣ ଆଲୋଚନା କରିବେ, କଣ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବେ, ସେ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ସହିତ ବସିଛନ୍ତି।